ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନ ପାଳିଲେ ବିଜେପି କର୍ମୀ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ଏକତ୍ରିତ ହୋଇ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 73ତମ ଜନ୍ମଦିନ ବହୁ ଧୁମଧାମରେ ନିଆରା ଢଙ୍ଗରେ ପାଳନ କରିଥିବା ଜଣାପଡ଼ିଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପି ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଉପସ୍ଥିତ ରହି କାମାକ୍ଷାନଗର ହନୁମାନଙ୍କ ମନ୍ଦିରରେ ଧୂପ ଦୀପ ଜାଳି ପ୍ରାର୍ଥନା କରି ଯଶସ୍ୱୀ ମୋଦିଙ୍କର 73ତମ ଜନ୍ମଦିନ ପାଳନ କରିଥିଲେ।
ଆଜି ଆମ ଭାରତବର୍ଷର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆଜି 73ତମ ଜନ୍ମଦିନ। ଆଜି ସମଗ୍ର ପୁରପଲ୍ଲୀରେ, କାମାକ୍ଷାନଗର ଭୁବନ ନିର୍ବାଚନ ମଣ୍ଡଳୀର ସମଗ୍ର ପୁରପଲ୍ଲୀରେ ଏହା ପାଳିତ ହେଉଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ହନୁମାନ ମନ୍ଦିରଙ୍କ ପାଖରେ, ଶ୍ରୀ ହନୁମାନଜୀ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କୁ ଦୀର୍ଘ, ନିରାମୟ ଏବଂ ସୁସ୍ଥ ଜୀବନ ପ୍ରଦାନ କରିବା ପାଇଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।